ଅନୁଭବ ଙ୍କ ପାଇଁ କରବାଚୌଥ କରିଛନ୍ତି ସ୍ତ୍ରୀ ଜାଗୃତି। ଦେଖିବାକୁ ମିଳିଛି ଏମିତି କିଛି ଅନୁଭବ ଏବଂ ଜାଗୃତିଙ୍କ ଭିତରେ। ଦୁଇ ଜଣଙ୍କର କରବାଚୌଥର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ଦୁଇ ଜଣ କରବାଚୌଥର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିବାରେ ଲାଗିଛନ୍ତି, କାହିଁକି ନା ଅନୁଭବ ମହାନ୍ତିଙ୍କ ପାଇଁ ଜାଗୃତି ରଖିଛନ୍ତି କରବାଚୌଥ ବ୍ରତ। ରାତିରେ ଉପାସ ରହି ଚାନ୍ଦ ଦେଖିଲା ପରେ ହିଁ ଅନୁଭବଙ୍କ ହାତରୁ ପାଣି ପିଇଛନ୍ତି ଏବଂ ତାପରେ ରେଷ୍ଟୁରାଣ୍ଟରେ ଯାଇ ଉଭୟ ଫ୍ୟାମିଲି ଟାଇମ୍ ବିତେଇଥିବାର ଦେଖିବାକୁ ମିଳିଛି। ତେବେ ଏକ ନିଆରା ଢଙ୍ଗରେ ଏସବୁ କରୁଥିବାର ଜାଗୃତି ଏବଂ ଅନୁଭବକୁ ଦେଖିବାକୁ ମିଳିଛି। ତେବେ ଅନୁଭବ ଏବଂ ଜାଗୃତିଙ୍କର ଏହି ଭଲ ପାଇବା ଲୋକମାନଙ୍କୁ ଆକୃଷ୍ଟ କରିଛି। ବର୍ଷାଙ୍କ ଠାରୁ ଅଲଗା ହେଲା ପରେ ଅନୁଭବଙ୍କର ଏହି ନିଆରା ଭଲ ପାଇବା ଜାଗୃତିଙ୍କ ପ୍ରତି ବଢ଼ିଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ଏଭଳି ଭଲ ପାଇବାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚାରେ ଅନୁଭବ ଜାଗୃତି। କେବଳ ଅନୁଭବ ନୁହନ୍ତି, ଅନୁଭବଙ୍କ ମା ମଧ୍ୟ ବେଶ ଖୁସି ଅଛନ୍ତି ନୂଆ ବୋହୂ ଜାଗୃତିଙ୍କୁ ନେଇ, କାହିଁକି ନା ଘରର ସବୁ ରୀତିନୀତି କରିବା ସହିତ ଏବେ ଜାଗୃତି ଘରର ସମସ୍ତଙ୍କର ପ୍ରିୟ ହୋଇସାରିଲେଣି। ବର୍ଷାଙ୍କୁ ସମସ୍ତେ ଏତେ ଭଲ ପାଉନଥିଲେ ମଧ୍ୟ ଜାଗୃତିଙ୍କ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଥିବାର ଦେଖିବାକୁ ମିଳିଛି। ତେବେ ଅନୁଭବ ଏବଂ ଜାଗୃତିଙ୍କର ଏହି ଭିଡ଼ିଓ ଏବଂ କରବାଚୌଥର ଏହି ବ୍ରତକୁ ଅନୁଭବ କରିସାରିଲା ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଏବଂ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କର ଏହି କଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲାଇକ୍ କରିଛନ୍ତି ମା ଏବଂ ପରିବାର ଲୋକ। ପରିବାର ସହିତ ଜାଗୃତି ଭଲ ଭାବରେ ମିଶିଗଲେଣି ଏବଂ ସମସ୍ତଙ୍କ ସହିତ ଭଲ ଭାବରେ ଚଳୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଅନୁଭବ ଜାଗୃତିଙ୍କର ଏହି ବଣ୍ଡିଙ୍ଗକୁ ଲୋକମାନେ ଢେର ସାରା ଭଲ ପାଇବା ଦେଲେଣି। ତେବେ ଆପଣ ଅନୁଭବ ଜାଗୃତିଙ୍କ ବଣ୍ଡିଙ୍ଗକୁ କେତେ ଭଲ ପାଆନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।